ଡାକ୍ତରଙ୍କ ଭୁଲ ଅସ୍ତ୍ରପରୀକ୍ଷା ପାଇଁ ଫସିଗଲେ ମହିଳା। କେନ୍ଦ୍ରାପଡ଼ାରେ ଛତୁ ଫୁଟିବା ପରେ ଗଢ଼ି ଉଠିଛି ନର୍ସିଂହୋମ୍। ବେଆଇନ ଭାବେ ଚିକିତ୍ସା ନା ଗରିବ ଜନସାଧାରଣଙ୍କୁ ଠକେଇ କରୁଛି ଘରୋଇ ହସ୍ପିଟାଲ, ଯାହାକୁ ନେଇ ବୃଦ୍ଧି ପାଉଛି ଅସନ୍ତୋଷ। କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ନିକଟସ୍ଥ ପପୁଲାର ନର୍ସିଂହୋମ୍ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ମହାକାଳପଡ଼ା ବ୍ଲକ ଜମ୍ବୋ ପଞ୍ଚାୟତର ରାଧାମଣି ମଣ୍ଡଳ ନାମକ ଜଣେ ମହିଳା ପ୍ରସବ ପାଇଁ ଗତ ଜାନୁଆରୀ 15 ତାରିଖରେ ପପୁଲାର ନର୍ସିଂହୋମ୍କୁ ଯାଇଥିଲେ। ସେଠାରେ ତାଙ୍କ ପ୍ରସବ ହୋଇଥିଲା। ତେବେ ଅସ୍ତ୍ରୋପଚାର ସମୟରେ ତାଙ୍କ ପରିସ୍ରା ଦ୍ୱାରା ଓ ମଳଦ୍ୱାରକୁ ଡାକ୍ତର ଭୁଲ ଅପରେସନ କରିଥିଲେ, ଯାହାପାଇଁ ରାଧାମଣିଙ୍କ ପରିସ୍ରା ସମୟରେ ମଳ ଆସୁଥିବା ଓ ଅଧିକ କଷ୍ଟ ଅନୁଭବ ହେଉଥିବା ନେଇ ରାଧାମଣି ବାରମ୍ବାର ପପୁଲାରକୁ ଚିକିତ୍ସା ପାଇଁ ଆସିବା ପରେ କୌଣସି ସମାଧାନ ହୋଇପାରିନଥିଲା, ଯାହାକୁ ନେଇ ପରିବାର ଲୋକେ ଶୁକ୍ରବାର ପପୁଲାର ନର୍ସିଂହୋମ ଆଗରେ ପ୍ରତିବାଦ କରିଛନ୍ତି। ଏହାକୁ ନେଇ ସାଧାରଣ ଜନତା ପପୁଲାର ବିରୋଧରେ ସମାଲୋଚନା କରିଛନ୍ତି। ମହିଳାଙ୍କ ପକ୍ଷରୁ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ ହୋଇଛି ଏବଂ ନ୍ୟାୟ ଭିକ୍ଷା କରିଛନ୍ତି। ଏ ସମ୍ପର୍କରେ ଘରୋଇ ଡାକ୍ତରଖାନାର କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କି ଡକ୍ଟର ନାହାନ୍ତି? ଡକ୍ଟର
ଡକ୍ଟର ଇଏ ସର୍ବେସର୍ବା ବର୍ତ୍ତମାନ ବସିଛନ୍ତି।
କୋଉଠି?
ହେଇଥିଲା ନର୍ମାଲ ଡେଲିଭରି। ସେଇଠି ନର୍ମାଲ ଡେଲିଭରି ହେଉନଥିଲା ସେମାନେ କହୁଥିଲା। ତାପରେ ମୋ ହଜବେଣ୍ଡ ଯିଏ ଅଛନ୍ତି, ସିଏ କହିଥିଲେ ଯଦି ନର୍ମାଲ ନ ହେବ ତାହେଲେ ସିଜରିଂ କରିବା ପାଇଁ। ସେମାନେ କହିଲେ ହଉ, ଆଉ ଥରେ ନେଇକି ଚେକିଂ କରିବା, ତାପରେ ଆମେ ସିଜରିଂ କି ନର୍ମାଲ କହିବ ବୋଲି କହିଥିଲେ। ତାପରେ ଆମ ଘର ଲୋକ କିଛି କହିନାହାନ୍ତି, ନେଇକି ମୋତେ ନର୍ମାଲ ଡେଲିଭରି କରିଲେ। ତାପରେ ତ ଏଇ ଅସୁବିଧା ହେଲା।
କ'ଣ ଅସୁବିଧା ହେଇଛି କୁହନ୍ତୁ?
ଝାଡ଼ା ଦ୍ୱାର କଟି।
କ'ଣ ଅସୁବିଧା ହେଇଛି କୁହନ୍ତୁ?
ଏ ସେଇ କଟା ଜାଗାରୁ ଦୁଇ ଜାଗାରୁ ଝାଡ଼ା ବାହାରୁଛି, କଟି ଯାଇଛି ଡକ୍ଟର କହିବାର। ତାପରେ ଯାଇଥିଲି ସେଇ ମେଡ଼ିକାଲକୁ, ସେମାନେ କହିଲା ଦୁଇ ଜାଗାରେ କଟି ଯାଇଛି।
ନର୍ସିଂହୋମରେ ଆସିଥିଲି ସାର୍ ଏଇଠି ଡେଲିଭରି କରିବାକୁ। ନର୍ମାଲ ସାର୍ କହିଲା କରିବ ବୋଲି। ଆମର କହିଲେ ଯେ ସିଜାରେ ଯଦି ହେବ, ନର୍ମାଲ ନ ଯଦି ପାରିବ ସିଜାରେ କରିଦେବ। ସେ କହିଲେ ହଉ, ଆଉ ଟିକେ ଦେଖେ, ଦେଖିକି କରିବି। ତାପରେ ଯାଇକି ଯେ ଇଏ କଥା କହିଲା। ତାପରେ ଇଏ କ'ଣ କଲା ନା ନେଇକି ଭିତରେ ଗଲା, ଆଉ ନର୍ମାଲ ସିଜାର କଥା କିଛି କହିଲାନି, ନର୍ମାଲ କହିଲା, ନର୍ମାଲ ହେଇଯିବ। ନର୍ମାଲ କଲା ଯେ ଏବେ ମାନେ ତାର ଏମିତି ଡେଲିଭରି କଲା। ଆମେ ତ ଡେଲିଭରି ହେଇଗଲା ଭଲ ଭାବରେ, ଆମେ ତ ନେଇକି ଘରକୁ ଗଲୁ। ତାପରେ ଯାଇ କ'ଣ ହେଲା ନା ସାର୍ ଇଏ ସେଇଠି ତାର ଦୁଇ ଜାଗାରେ ଝାଡ଼ା ବାହାରିଲା। ଦୁଇ ଜାଗାରେ କ'ଣ ପାଇଁ ଝାଡ଼ା ବାହାରିଲା? ସେ ସିଲେଇ ଫିଟିଗଲା, ସିଲେଇ ଫିଟିଗଲା, ଦୁଇ ଜାଗାରେ ଝାଡ଼ା ବାହାରିଛି, ପୁରା ରୋଗୀ ପୁରା ସିରିୟସ୍ ହେଇଗଲା। ତାକୁ ପୁଣି ନେଇ ଆସିଲି ମେଡ଼ିକାଲ, ନେଇ ଆସିଲି। ସେ ସିଲେଇ ତ ଆଉ ହେଲାନି, ପୁରା ପୁଞ୍ଜ ହେଇଗଲା ଏକାଥରେ, ସେଇଥିରୁ ମାଂସ ପୁରା ଖସି ଖସି ପଳେଇଗଲା। ତାପରେ ଯାଇକି ତାକୁ ନେଇକି ପୁଣି ଇଏ କଲି। ଆଉ କହିଲା ମେଡ଼ିସିନ, ଅଲଗା ଡାକ୍ତର ପାଖରେ ନେଇଥିଲେ, ମେଡ଼ିସିନ ସେ ଦେଲା, ଇଞ୍ଜେକ୍ସନ୍ ବି ଦେଲା, 50-60ଟା ଇଞ୍ଜେକ୍ସନ୍ ସେ ଦେଲା। ଦେଲା ଯେତେବେଳେ ସେ କ'ଣ ହେଲା ନା ସେଇ ଜାଗାଟା, ଯେ ଜାଗାରେ ଇଏ ହେଇକି ଛୁଆ ହେଇଥିଲା, ସେ ଜାଗାଟା ଶୁଖିଯାଇଛି। ଏବେ ସେ ଯେ ଝାଡ଼ା ଯେ ଦୁଆରମୁହଁଟା କାଟି ଯାଇଛି, ସେଇଠୁ ତା ଦୁଇ ଜାଗାରେ ଝାଡ଼ା ବାହାରିଛି, ଦୁଇ ଜାଗାରେ ଝାଡ଼ା ବାହାରିଛି। ଆମେ ଏବେ କ'ଣ କରିବା? ଆମେ ଯାହାହେଲେ ସେଇଠୁ ସାର୍ କହିଲାଣି ତୁମେ କଟକରେ ଯାହାହେଲେ ତୁମର ଇଏ ସର୍ଜରୀ ହେବ, ଏଇଠି କେଉଁଠି ଡାକ୍ତର ପାଖରେ ହେବନି, ଯଦି ହେବ ସେ ଭଲ ଭାବରେ କରିବେନି, ତୁମେ କଟକ ଯାଉଥିବ।
ଆମ ଗାଁ ହେଉଛି ଜମ୍ବୁ, ଥାନା ହେଉଛି ମେରାଇନ୍ ଜମ୍ବୁ। ଆମେ ଆସିଥିଲୁ 20 ତାରିଖ ଦିନ ମୋ ସ୍ତ୍ରୀର ଡେଲିଭରି କରିବାକୁ ଆସିଥିଲି। ସରକାରୀ ନର୍ସିଂହୋମ୍ ମେଡ଼ିକାଲକୁ ଆସିଥିଲୁ। ସେଇଠି ଟ୍ରିଟମେଣ୍ଟ ଠିକ୍ସେ ନାହିଁ ବୋଲିକି ମୁଁ କହିଲି ନା, ଅଧିକା ପେନ୍ ହେଉଛି, କ'ଣ ଭଲ ମନ୍ଦ, ଆମେ ପ୍ରାଇଭେଟକୁ ନେଇଯିବା। ଆଶା ଦିଦି ବି ଆମ ସହିତ ଆସିଥିଲେ। ଆଶା ଦିଦି କହିଲେ ହଉ ଚାଲ ପପୁଲାରକୁ ନେଇଯିବା, ସେ ଭଲ ଟ୍ରିଟମେଣ୍ଟ କରୁଛନ୍ତି। ମୁଁ ମୋର 20ଟା ଖଣ୍ଡେ କେସ୍ ଦେଇଛି, କିଛି ଅସୁବିଧା ନାହିଁ, ଚାଲ ନେଇଯିବା। ଆସିବାରୁ ସ୍ତ୍ରୀର ପେନ୍ କିଛି ହେଲାନି। ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ମାଇଲା, ତାପରେ ସାଲାଇନ୍ ଫାଲାଇନ୍ ଦେଲା, ତାପରେ ହାଲକା ହାଲକା ପେନ୍ ହେଲା। ହେବା ପରେ ମୁଁ ନର୍ସକୁ ପଚାରିଲି, ଦିଦି ନର୍ମାଲ୍ ହେବ ତ? ହଁ, ଆପଣ କିଛି ଟେନସନ୍ ନେବାକୁ ପଡ଼ିବନି, କିନ୍ତୁ ନର୍ମାଲ୍ ହେଇଯିବ। କହିଲି ଠିକ୍ ଅଛି, ତୁମ ଖର୍ଚ୍ଚ ଫର୍ଚ୍ଚ ମୁଁ ମୋର ସବୁ ମୋର ଠିକ୍ ଭଲ ଭାବରେ ଦେବି, କିଛି ମୋ ସ୍ତ୍ରୀକୁ କିଛି ଇଏ କରିବନି। ହଁ, ମୁଁ ସେଇ ଆସିଥିଲି ଏଇଠି, ଏଇ ଆସିବାରୁ
ଚାଲିଛି। ଏଠି ଆମର ଚାଲିଛି କ'ଣ ନା ଆପଣଙ୍କର କିଏ କେଉଁ ଅବସ୍ଥାରେ ଆସୁଛନ୍ତି, ଏଠି କେଉଁ ଆପଣ ଟ୍ରିଟମେଣ୍ଟ ହେବା ପାଇଁ ଆସୁଛନ୍ତି, କିନ୍ତୁ ଟ୍ରିଟମେଣ୍ଟ ବଦଳରେ ବହୁତ କିଛି ଅନେକ ଦୁର୍ନୀତି ଚାଲିଛି, ଯେଉଁଟାକି ପଇସା ପତ୍ର ମ୍ୟାଟର ନେଇକି ଏଠି ଠିକ୍ସେ ଟ୍ରିଟମେଣ୍ଟ ଦିଆଯାଉନି। କିଏ କାହାର ଜାଗା ବିକିକି ଆସୁଛି, କିଏ ଗାଈ ଗୋରୁ ବନ୍ଧା ପକେଇକି ଆସୁଛି, ଏମିତି ସବୁ ଏମିତି ବି ସୁଧିଆ ହିସାବରେ ବି ଲୋକ ନେଇକି ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ। କିନ୍ତୁ ଏ ପପୁଲାର ନର୍ସିଂ ହୋମ୍ ଓନର ଯିଏ, ମୋ ନିଜ ଶଳା ବୋହୂକୁ ଗୋଟେ ମଝିରେ 15 ଦିନ ହେବ ଟ୍ରିଟମେଣ୍ଟ ହେଇକି ଡେଲିଭରି ହେଇକି ଗଲେ।
ଗଲା ପରେ ତାଙ୍କର ଯେଉଁଟାକି ମେନ୍ ମୁଖ୍ୟ ପ୍ରୋବ୍ଲେମ୍ କ'ଣ ହେଇଛି, ତାଙ୍କର ଯେଉଁଟାକି ଆମ ନର୍ମାଲ କେସ୍ଟା ଏମିତି ଭାବରେ କାଟିଛନ୍ତି ଯେ କି ତାଙ୍କର ଅବିକା ୟୁରିନାଲରୁ ଅବିକା ଷ୍ଟୁଲ୍ ବାହାରୁଛି। ୟୁରିନାଲ ଜାଗାରେ ୟୁରିନାଲ ବାହାରିବ, ଷ୍ଟୁଲ୍ ଜାଗାରେ ଷ୍ଟୁଲ୍ ବାହାରିବ, ଏମିତି କଟାଯାଇଛି। କହିଲା ବେଳକୁ କହୁଛନ୍ତି ଆମର ଏଠି କିଛି ହେଇପାରିବନି, ତମର କଟକ ନେଇ ପଳେଇ ଯାଅ। ଆର ରିଜନ୍, ଏଇ କାରଣଟା ମୋତେ ବତେଇ ପାରିବେ? ଆମ ନର୍ମାଲ କେସ୍ ଉପରେ କାହିଁକି ୟୁରିନାଲ ଜାଗାରୁ?